ନୂତନ ନିର୍ବାଚିତ ସଭାପତି, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବାରିପଦା। ଆଜିକା ଯେଉଁମାନେ ମଧ୍ୟ ଭୋଟ ଦେଇନାହାନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବାରିପଦାର ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ ଏବଂ ଓକିଲଙ୍କର ସ୍ୱାର୍ଥ ରକ୍ଷା ସହିତ ଲିଟିଗେଣ୍ଟମାନଙ୍କର କିଭଳି ଭାବରେ ସ୍ୱାର୍ଥ ଦେଇ ନ୍ୟାୟ ଆମେ ତାଙ୍କୁ ଦେଇପାରିବା, ତ୍ୱରିତ ଉପାୟରେ କିଭଳି ଭାବରେ କେସ୍କୁ ଫଇସଲା କରାଯାଇପାରିବ, କିଭଳି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନର ହଜବେଣ୍ଡ ଏବଂ ୱାଇଫଙ୍କର ମକଦ୍ଦମା ବଢ଼ି ଚାଲିଛି, ତାକୁ ଆପୋଷ ସମାଧାନରେ କିଭଳି ଭାବରେ ଆମେ ତାକୁ ଠିକ୍ ବାଟକୁ ଆଣିପାରିବା ଏବଂ ବାର୍ର କୋର୍ଟ ବିଲ୍ଡିଂ କଥାକୁ ମଧ୍ୟ ଆମେ ଆଗଥର ଉଠାଇଥିଲୁ ଏବଂ ତାକୁ ମଧ୍ୟ ଆଜିକାର ଭୋଟରେ ମତ ଦେଇଛନ୍ତି, ବାର ବିଲ୍ଡିଂ ମଧ୍ୟ ସେ ଜାଗାରେ ହେଉ ବୋଲି ଏବଂ ତାକୁ ଯେତେ ପାରାଯାଏ ଯେତେ ଶୀଘ୍ର ବାର ବିଲ୍ଡିଂକୁ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ ଏବଂ ବାର ବିଲ୍ଡିଂର ଶୁଭ ଦିଆଯିବ।
ସେ ପେପରରେ ଗୋଟେ ଦିନ ବି ଫଟୋ ଆସିନି। ମୁଁ କହିଲି ନା ଆମ
ଆସିବ ଏତେ ବଡ଼ ପିଲାଟା କଣ ସେ ସେଇ କରୁଛନ୍ତି ରଥ।